ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ welcome ଆମ OPSC master mind ଚ୍ୟାନେଲକୁ। ଆଜି ଆମେ ଏଥିରେ କ'ଣ ପଢ଼ିବା ନା ସଏଲ୍ସ ଅଫ୍ ଇଣ୍ଡିଆ। ଆମେ ପ୍ରଥମ ପାର୍ଟରେ ସାରି ଦେଇଛେ କିଛି, ଆଉ ସେକେଣ୍ଡ ପାର୍ଟରେ ଆଉ କିଛି କଭର୍ କରିବା। ଯେତିକି ସମ୍ଭବ ତାହା ଚେଷ୍ଟା କରିବି ଗ୍ରାଜୁଆଲି ଧୀରେ ଧୀରେ ସାରିବା ପାଇଁ। ତ ଆପଣମାନେ ଯଦି ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ମୋର ପ୍ରୟାସ ରହିବ ନିଶ୍ଚିନ୍ତ ମୁଁ ନିଶ୍ଚିନ୍ତ ସିଲାବସ୍କୁ କଭର୍ କରିବା ପାଇଁ ଟ୍ରାଏ କରିବି। ନିଶ୍ଚିନ୍ତ ଆପଣଙ୍କ ଏକ୍ଜାମ୍ ହେବା ପୂର୍ବରୁ ମୁଁ ସବୁ ସାରିଦେବି। ଆଉ ଦୟାକରି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ସମ୍ପୂର୍ଣ୍ଣ କମ୍ପ୍ଲିଟଲି ସ୍କିପ୍ କରନ୍ତୁ ନାହିଁ, ଦେଖନ୍ତୁ। ଯାହା ବି ମୁଁ କିଛି ପଏଣ୍ଟ ବନେଇଛି ବା ଯାହା ବି କିଛି ମୁଁ ଆପଣଙ୍କ ପାଇଁ ଏ ଯେଉଁ ନୋଟ୍ ବନେଇଛି, ଇଏ ହେଉଛି ମାନେ ଜିଷ୍ଟ ପଏଣ୍ଟ। ମୁଁ ବହିରୁ ବାଛି ବାଛି ଏ ପଏଣ୍ଟକୁ ଆଡ଼୍ କରିଛି। ତ ସେଥିପାଇଁ ଆପଣଙ୍କର ଇଏ ପ୍ରିଲିମ୍ ୱିଥ୍ ମେନ୍କୁ କଭର୍ କଲା ଭଳି ଚାପ୍ଟର ବନା ହେଇଛି। ତ ଆପଣ ବିଲିଭ୍ ରଖନ୍ତୁ, ନିଶ୍ଚିନ୍ତ ଏ ନୋଟ୍କୁ ବାରମ୍ବାର ରିଭିଜନ୍ କରନ୍ତୁ। ଆପଣଙ୍କର ଏଥିରୁ ହିଁ ସର୍ଟ କୋଶ୍ଚିନ୍ ଆସିବ ଆଉ ମେନ୍ ପାଇଁ ବି ଆପଣ ଏଥିରୁ ହିଁ ଲଙ୍ଗ୍ କୋଶ୍ଚିନ୍ ଆପଣ ଲେଖିପାରିବେ। କିଛି ଏଥିରେ କୌଣସି ଅବଜେକ୍ସନ୍ସ ନାହିଁ କି କୌଣସି ମାର୍କ କଟିବାର ନାହିଁ। ଜିଷ୍ଟ ପଏଣ୍ଟ ଇଏ ରହିଛି ବହିର ଏବଂ ଆଉ କିଛି ସୋର୍ସରୁ ମୁଁ ୟାକୁ କଭର୍ କରିଛି। ଆପଣମାନଙ୍କ ପାଇଁ ମୁଁ ନିଶ୍ଚିନ୍ତ ପ୍ରୟାସ କରିବି ଶେଷ ପର୍ଯ୍ୟନ୍ତ। ଆପଣମାନେ ବି ଆପଣଙ୍କ ଇଫର୍ଟ ଦିଅନ୍ତୁ ଏବଂ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ମୁଁ ଚାହେଁ କ'ଣ ନା ଭଲସେ ଆପଣ ପ୍ରିପେୟାର ହୁଅନ୍ତୁ ଏବଂ ଆପଣଙ୍କ ପାଖରେ ବହୁତ ମ୍ୟାଟେରିଆଲ୍ ରହୁ। ଆପଣମାନେ ଘରେ ବସିକିରି ବି, ଆପଣମାନେ ଯେକୌଣସି ଅଫିସରେ ବି ଆପଣ ଜବ୍ କରିଛନ୍ତି କରନ୍ତୁ, କିଛି ନାହିଁ। ଆପଣଙ୍କ ପାଖରେ ଯଦି ଭିଡ଼ିଓ ୱିଥ୍ ତା ସହିତ ହ୍ୟାଣ୍ଡ ରାଇଟିଂ ନୋଟ୍ ଆପଣଙ୍କ ପାଖରେ ଆପଣ ରଖିକିରି ପ୍ରିପାରେସନ୍ କରିବେ, ନିଶ୍ଚିନ୍ତ ଭଲ ହେବ। ମୁଁ ବୁଝୁଛି ଆପଣମାନଙ୍କ ପାଖରେ ସମୟର ବହୁତ ଅଭାବ, ବହୁତ କମ୍ ସମୟ ଆପଣଙ୍କ ପାଖରେ ରହୁଛି, କାହିଁକିନା ଆପଣ ଜବ୍ କରିଛନ୍ତି। ତ ସେଥିପାଇଁ ଆପଣ ୱରି ହୁଅନ୍ତୁ ନାହିଁ। ଯେଉଁମାନେ ବି ଜବ୍ କରିଛନ୍ତି ଆଉ ଯେଉଁମାନେ ବି କରିନାହାନ୍ତି, ଠିକ୍ ଅଛି, ୟାକୁ ବାରମ୍ବାର ରିଭିଜନ୍ କରିବେ, ହେଇଯିବ ଆପଣଙ୍କର। ତ ଚାଲନ୍ତୁ ଆମେ ଆଜି ପଢ଼ିବା କ'ଣ? Red and yellow soil. Red ଏବଂ ୟେଲୋ ସଏଲ୍ କଥା ଆମେ ଯଦି ଚିନ୍ତା କରିବା, ଦେଖନ୍ତୁ, ଇଏ ହେଉଛି କ'ଣ ନା ରେଡ଼୍ ସଏଲ୍। ଇଏ ହେଉଛି ରେଡ଼୍ ସଏଲ୍। ଦେଖନ୍ତୁ କେତେ ପାର୍ଟକୁ ରେଡ଼୍ ସଏଲ୍ କଭର୍ କରିଛି। ଇଏ ହେଉଛି କ'ଣ ନା ରେଡ଼୍ ସଏଲ୍। କେତେ ପାର୍ଟକୁ ଭାରତର ଆମର ଇଏ କଭର୍ କରିଛି। ଇଏ ହେଉଛି ସବୁ ରେଡ଼୍ ସଏଲ୍, ବୁଝିପାରୁଛନ୍ତି? ଇଏ ହେଉଛି ଆମର କ'ଣ ରେଡ଼୍ ସଏଲ୍। ଆମର ନର୍ଥ ୱେଷ୍ଟର୍ଣ୍ଣ ସାଇଡ଼୍ରେ ରେଡ଼୍ ସଏଲ୍ରେ ନାହିଁ। ଆମର କ'ଣ ଅଛି ନା ନର୍ଥ ଇଷ୍ଟର୍ଣ୍ଣ ସାଇଡ଼୍ରେ ସବୁ ଯାକ ରେଡ଼୍ ସଏଲ୍ ଅଛି। ଦେଖିଲେ? ଆର ପଢ଼ିବା ଡିଷ୍ଟ୍ରିବ୍ୟୁସନ୍, କେଉଁ କେଉଁ ଜାଗାରେ ରେଡ଼୍ ସଏଲ୍ ପୁରା ଡିଷ୍ଟ୍ରିବ୍ୟୁଟ୍ ହେଇକରି ଅଛି। ଇଏ ହେଉଛି ଆକ୍ଚୁଆଲି କଭର୍ କରିଛି 10.6% ଆମର ଟୋଟାଲ୍ ଏରିଆ ଅଫ୍ ଇଣ୍ଡିଆ। ଭାରତର ଯେତେ ସବୁ ଏରିଆ ରହିଛି, ଆମର ଭାରତର ଏରିଆ, ତାକୁ କଭର୍ କରିଛି କେତେ? 10%। ଆପଣ ମନେ ରଖିବେ, ଟୋଟାଲ୍ 10% ହିଁ କଭର୍ କରିଛି। ଦେ ଆର୍ ଫାଉଣ୍ଡ ଇନ୍ କେଉଁଠି ନା ଛୋଟ ନାଗପୁର, ଝାଡ଼ଖଣ୍ଡରେ ଅଛି। ଛୋଟ ନାଗପୁର ପ୍ଲାଟ୍ୟୁ କଭର୍ କରିଛି। ଓଡ଼ିଶା, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼ ଏବଂ କର୍ଣ୍ଣାଟକକୁ ଇଏ କଭର୍ କରିଛି, ଯେଉଁଗୁଡ଼ାକ ଆପଣମାନଙ୍କୁ ଏଇଥିରେ ମୁଁ କହିଛି। ଇଏ ହେଉଛି କ'ଣ ନା ଝାଡ଼ଖଣ୍ଡ ପାର୍ଟ, ଓଡ଼ିଶା ପାର୍ଟ, ବୁଝିଲେ? ଆନ୍ଧ୍ରପ୍ରଦେଶକୁ କଭର୍ କରିଛି। ତାପରେ ଏପଟେ ରହିଲା କ'ଣ? ଦେଖନ୍ତୁ, ଏପଟେ ରହିଛି, ଆକୁ ବି କଭର୍ କରିଛି। ଯାହାକୁ ଯାହା ଆପଣଙ୍କର କିଛି ବି ଅସୁବିଧା ହେବନି ବୁଝିବାରେ। ତ ତାପରେ କ'ଣ ହେଲା? ଫର୍ମେସନ୍ ଆମେ ଦେଖିବା, କେମିତି ଯେଉଁ ରେଡ଼୍ ସଏଲ୍ଟା ଫର୍ମେସନ୍ ହେଇଛି। Weathering of crystalline and metamorphic rock. Crystalline କହିଲେ କ'ଣ ନା ଯେଉଁ ରକ୍, ଯେଉଁ ମାଗ୍ମା ଯେତେବେଳେ ଥଣ୍ଡା ହେଇକରି ରକ୍ ଫର୍ମେସନ୍ ହେଇଛି, ସିଏ କ'ଣ ହେଇଛି ନା କ୍ରିଷ୍ଟାଲାଇନ୍ ହେଇଛି। ସେଥିରେ କ'ଣ ହେଇଛି ନା ମିନେରାଲ୍ ଗୁଡ଼ାକ କ୍ରିଷ୍ଟାଲ ହେଇକରି ପୁରା ରହିଛନ୍ତି, ପ୍ୟାକ୍ ହେଇକରି ରହିଛନ୍ତି, ଯାହାକି ଫଳରେ ଆପଣଙ୍କର ରକ୍ ଫର୍ମେସନ୍ ହେଇଛି। ସିଏ ଯେଉଁ ରହିଛି କ୍ରିଷ୍ଟାଲାଇନ୍ ଗ୍ରାନାଇଟ୍। ମେଟାମର୍ଫିକ୍ ରକ୍ କହିଲେ କ'ଣ ନା ଯିଏ ହାଇ ଟେମ୍ପରେଚର୍ ଏବଂ ପ୍ରେସରରେ ଯେଉଁ ସେଡ଼ିମେଣ୍ଟାରୀ ରକ୍ ହେଉ କିମ୍ବା ଇଗ୍ନିୟସ୍ ରକ୍ ହେଉ, ଯଦି ହାଇ ଟେମ୍ପରେଚର୍ ପ୍ରେସର ପାଇବ, ତାହା ମେଟାମର୍ଫିକ୍ ରକ୍କୁ କନଭର୍ଟ ହେଇଯିବ। ତାର ଗ୍ରେନ୍ ସାଇଜ୍ ଚେଞ୍ଜେସ୍ ଆସିବ, ଗ୍ରେନ୍ ସାଇଜ୍ରେ, ତାର ସେପ୍ରେ ଚେଞ୍ଜେସ୍ ଆସିବ ଏବଂ ତାର କମ୍ପୋଜିସନ୍ ଯାହା ଥିଲା ଠିକ୍ ଅଛି, ସେଇଆ ରହିବ। ବଟ୍ କିନ୍ତୁ ତାର କ'ଣ, ସପୋଜ୍ ଆପଣ ଭାବନ୍ତୁ ଆପଣଙ୍କର ଲାଇମ୍ ଷ୍ଟୋନ୍ ରହିଲା, ତା ସିଏ ଯଦି ମେଟାମର୍ଫିଜିମ୍ ପ୍ରୋସେସ୍ରେ ରହିବ, ତାହେଲେ ସେ କନଭର୍ଟ ହେଇଯିବ କେଉଁଠିକି ନା ମାର୍ବଲକୁ କନଭର୍ଟ ହେଇଯିବ। ସେମିତି ତାର ଯେଉଁ ଚେଞ୍ଜେସ୍ ଆସିଯାଏ, ତାର ନେମିଂରେ ଚେଞ୍ଜେସ୍ ଆସିଯାଏ। ସେମିତି ଆମର ମେଟାମର୍ଫିକ୍ ରକ୍ ରହିଛି, ସିଏ କ'ଣ ହେବ ନା ୱେଦରିଂ ହେବ। ୱେଦରିଂ ମିନ୍ସ କ'ଣ?
କଣ୍ଟାକ୍ଟ ହେବ କାହା ସହିତ? ୱାଟର ସହିତ, ଆଟମସ୍ଫିୟରିକ୍ ଗ୍ୟାସେସ୍ ସହିତ କଣ୍ଟାକ୍ଟ ହେଲା ପରେ ରକ୍ ଆମର ଯେଉଁ ରକ୍ ରହିଛି, ସିଏ କ'ଣ କରିବ ନା ୱେଦରିଂ ହେବ। ୱେଦରିଂ ମିନ୍ସ କ'ଣ ନା ଡିସଇଣ୍ଟିଗ୍ରେସନ୍ ହେବ। ଧୀରେ ଧୀରେ କ'ଣ ହେବ? ରକ୍ ଗୁଡ଼ାକ ଭାଙ୍ଗିବ ଏବଂ ଛୋଟ ଛୋଟ ପାର୍ଟିକିଲରେ କନଭର୍ଟ ହେବ। କନଭର୍ଟ ହେଲା ପରେ ଆପଣଙ୍କର କ'ଣ ହେବ ନା ସଏଲ୍ ଫର୍ମେସନ୍ ହେବ। ତ ସିଏ ଯେଉଁ ଛୋଟ ଛୋଟ ପାର୍ଟିକିଲ୍ ଗୁଡ଼ାକ ଭାଙ୍ଗିକିରି ଆମର ସଏଲ୍ ଫର୍ମେସନ୍ କରିବେ, ତ ସିଏ କେଉଁ ରକ୍ ରହିଥିବା ଦରକାର ନା କ୍ରିଷ୍ଟାଲାଇନ୍ ଏବଂ ମେଟାମର୍ଫିକ୍ ରକ୍ରୁ ଇଏ ଫର୍ମେସନ୍ ହେଇଥିବ। ରେଡ଼୍ କଲର୍ ବା yellow colour under dry condition. ଇଏ କ'ଣ ସୂକ୍ଷ୍ମ ଯେଉଁ କଣ୍ଡିସନ୍, ଶୁଷ୍କ କଣ୍ଡିସନ୍ରେ ଇଏ ଫର୍ମେସନ୍ ହେବ। ଏଥିରେ କ'ଣ ହେବ ନା ଲୋ ରେନଫଲ୍ ହେବ, ବର୍ଷା ବହୁତ କମ୍ ମାତ୍ରାରେ ଇଏ ଅଞ୍ଚଳରେ ହେଉଥିବ ଆଉ ଏଠି ରେଡ଼୍ ସଏଲ୍ ଫର୍ମେସନ୍ ହିଁ ହେବ। ଆର ପ୍ୟାରେଣ୍ଟ ରକ୍ କହିଲେ କ'ଣ ନା ପ୍ୟାରେଣ୍ଟ ମ୍ୟାଟେରିଆଲ୍ ବା ପ୍ୟାରେଣ୍ଟ ରକ୍, ତାହା ହେଉଛି କ'ଣ? Granite, gneiss, schist. Gneiss, schist ହେଲା ମେଟାମର୍ଫିକ୍ ରକ୍, ଇଏ ହେଉଛି ଗୋଟେ ଇଗ୍ନିୟସ୍ ରକ୍। ବୁଝିପାରିଲେ? ତାପରେ ଆମେ ଦେଖିବା କ୍ୟାରେକ୍ଟରିଷ୍ଟିକ୍ସ ତାର। ଯଦି ଦେଖିବା, it is a red colour. ଇଏ ହେଉଛି ଗୋଟେ କ'ଣ ଲାଲ କଲର୍ ମାଟି। ପ୍ରେଜେନ୍ସ ଅଫ୍, ଏଥିରେ କ'ଣ ପ୍ରେଜେନ୍ସ ଥାଏ? ଆଇରନ୍ ଅକ୍ସାଇଡ଼୍ ଥାଏ। ଇଏ କେଉଁ ପ୍ରୋସେସ୍ ନା ଏଥି ମନେ ରଖିବେ ଆପଣ, ଡିଫ୍ୟୁଜନ୍ ପ୍ରୋସେସ୍ ଦ୍ୱାରା ରେଡ଼୍ କଲର୍ଟି ହେଇଥାଏ। ଡିଫ୍ୟୁଜନ୍ କହିଲେ କ'ଣ ନା ଆପଣ ଭାବନ୍ତୁ ସବୁଯାକ ରକ୍ ଯେଉଁ ରହିଛି, ସିଏ ଡିଫ୍ୟୁଜ୍ ହେଇଯିବ, ୱାଟର ଦ୍ୱାରା ଡିଫ୍ୟୁଜ୍ ହେଇଯିବ। ଡିଫ୍ୟୁଜ୍ ମିନ୍ସ କ'ଣ ନା ସବୁଯାକ ମିଶିଯିବ, ତ ଡିଫ୍ୟୁଜ୍ ହେଇଯିବେ। ସେଠି ମିଶିଗଲା ପରେ ୱାଟର ସହିତ ସିଏ ରେଡ଼୍ କଲର୍ ହେଇଯିବ। ଯଦି ୟେଲୋ କଲର୍ ହେଲା, ବଟ୍ କିନ୍ତୁ ଯଦି ୟେଲୋ କଲର୍ ହେଲା, ଅକର୍ସ ଇନ୍ ହାଇଡ୍ରେଟେଡ଼୍ ଫର୍ମ। ଯେତେବେଳେ ୱାଟର ତା ଦେହରେ ରହିବ, ବହୁତ ମାତ୍ରାରେ ୱାଟର ରହିବ, ସେଠି ସେ କ'ଣ ଦେଖାଯିବ ନା ୟେଲୋ କଲର୍ ଦେଖାଯିବ। ଆପଣମାନେ କେବେ ଯଦି ବି ପାହାଡ଼ିଆ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି, ସେମାନେ ଯଦି ବି ଯାଇଥିବେ ଫିଲ୍ଡକୁ, ସେମାନେ ଦେଖିଥିବେ ସେଠି ଯଦି ବର୍ଷା ହେଇଯାଇଥିବ, ସେ ସାଇଡ଼୍ରେ ୟେଲୋ ୟେଲୋ କଲର୍ର ସବୁ ହେଇଯାଇଥିବ। ତାମାନେ ସିଏ ହେଉଛି କ'ଣ ଆପଣ ରେଡ଼୍ ମୃତ୍ତିକା। ହଁ, ଏଥିରେ କ'ଣ ପୋର୍ ଥାଏ ନା ନାଇଟ୍ରୋଜେନ୍ ପୋର୍ ଥାଏ, ଫସ୍ଫରସ୍ ପୋର୍ ଥାଏ ଏବଂ ହ୍ୟୁମସ୍ ପୋର୍ ଥାଏ। ଏଥିରେ ଏସବୁ ନଥାଏ, ବଟ୍ ରିଚ୍ ଥାଏ କ'ଣ ନା ପଟାସ ରିଚ୍ ଥାଏ। ବୁଝିଲେ? ପଟାସ ଆମର ରିଚ୍ ଥାଏ। ତାପରେ ଆମେ କ'ଣ ପଢ଼ିବା ନେକ୍ସଟ? ନେକ୍ସଟ ପଢ଼ିବା ଆମର ଲାଟରାଇଟ୍ ସଏଲ୍। ସରି, ଆମର ନେକ୍ସଟ ପଢ଼ିବା ଆମେ କ'ଣ ନା ତାର ରହିଯାଇଛି ଆଉ କିଛି part. The fine grain red and yellow soils are fertile. ଯେଉଁ ମାନେ ରେଡ଼୍ ଏବଂ ୟେଲୋ ସଏଲ୍ ଯିଏ ପୁରା ଫାଇନ୍ ପାର୍ଟିକେଲ୍, ସିଏ ହେଉଛି କ'ଣ ଫର୍ଟାଇଲ୍ ବା ଉର୍ବର। ହ୍ୱେୟାର କୋର୍ସ ଗ୍ରେନ୍, ଯେଉଁଠି ବଡ଼ ବଡ଼ ପାର୍ଟିକେଲ୍ ରହିଯିବ, coarse grain soil found in dry upland. ଯେଉଁ ଡ୍ରାଏ ଅପଲ୍ୟାଣ୍ଡରେ, ଶୁଷ୍କ ଅପଲ୍ୟାଣ୍ଡ ଯେଉଁ ରହିଥିବ, ସେଠି କ'ଣ ହେଇଥିବ ନା ପୋର୍ ଇନ୍ ଫର୍ଟାଇଲ୍। ତାମାନେ ସେ ଜାଗାରେ ଇଏ ହେଇଯିବ ପୋର୍ ଇନ୍ ଫର୍ଟାଇଲ୍, ତାମାନେ ଅନୁର୍ବର ହେଇଯିବ, ଏଥିରେ ଉର୍ବର ନାହିଁ। ତାପରେ କ'ଣ ଇକୋନୋମିକ୍ ଇମ୍ପୋର୍ଟାନ୍ସ ଯଦି ଆମେ ଦେଖିବା, ଅପଲ୍ୟାଣ୍ଡ କହିଲେ କ'ଣ ନା ଆପଣଙ୍କର ପାହାଡ଼ିଆ ଅଞ୍ଚଳ। ତାପରେ ଯଦି ବି ଗୋଟେ ନଦୀ ଯାଇଛି, ପାହାଡ଼ ଅଞ୍ଚଳରୁ ଆଉ ଟିକେ ତଳକୁ ଆପଣ ଖସିବେ ତାର ପାଦ ଦେଶକୁ, ତାକୁ କ'ଣ କହନ୍ତି ନା ଲୋୟର ପ୍ଲେନ୍ସ ବା ଲୋଲ୍ୟାଣ୍ଡ। ଇଏ ହେଲା ଅପଲ୍ୟାଣ୍ଡ, ଇଏ ହେଉଛି ଲୋଲ୍ୟାଣ୍ଡ। ତ ଅପଲ୍ୟାଣ୍ଡରେ କ'ଣ ହେବ? କଲ୍ଟିଭେସନ୍ କ'ଣ କରାଯାଏ? ସେଥିରେ ବାଜରା କରାଯାଏ। ଯଦି ଲୋୟର ପ୍ଲେନ୍ କଥା ଆମେ ଚିନ୍ତା କରିବା, ସେଠି କଟନ୍ କରାଯାଏ ଏବଂ ୱିଟ୍, ପଲ୍ସ, ଟୋବାକୋ, ପୋଟାଟୋସ୍ ଏସବୁ କରାଯାଏ। Lower plains or valley area. Valley means କ'ଣ? ନଦୀ ଉପତ୍ୟକା ହେଲା। ତାପରେ ଆମେ ଦେଖିବା ଏଠି କ'ଣ ନା ଲାଟରାଇଟ୍ ସଏଲ୍। ଲାଟରାଇଟ୍ରେ ତାର ଲାଟିନ୍ ୱାର୍ଡ଼ ହେଲା କ'ଣ? ତାର ଲାଟିନ୍ ୱାର୍ଡ଼ ହେଲା, ୱାର୍ଡ଼ ହେଇଯାଇଛି, sorry, Latin word later means, Latin word ହେଲା ତାର କ'ଣ ନା ଲେଟର। ଲେଟର ମିନ୍ସ କ'ଣ? ବ୍ରିକ୍ସ। ବ୍ରିକ୍ ମିନ୍ସ ଇଟା। Distribution, they cover an area of 2.48 lakh square kilometer. ଆପଣ ମନେ ରଖିବେ ଏତିକି ସ୍କୋୟାର କିଲୋମିଟର। ଫାଉଣ୍ଡ ଇନ୍ କେଉଁଠି କେଉଁଠି ପାଇବା ନା କର୍ଣ୍ଣାଟକ, କେରଳ, ମଧ୍ୟପ୍ରଦେଶ, ତାମିଲନାଡ଼ୁ, ଆସାମ, ଓଡ଼ିଶା, ହିଲ୍ ଏରିଆ ହେଲା। ହିଲ୍ ଏରିଆରେ ଆମେ ୟାକୁ ଲାଟରାଇଟ୍ ସଏଲ୍କୁ ଆମେ ପାଇବା। ଦେଖ, ଲାଟରାଇଟ୍ ଆମର କେଉଁଠି ମିଳେ? ଇଏ ହେଉଛି କ'ଣ ଆମର ଲାଟରାଇଟ୍। ଇଏ ଓଡ଼ିଶା, ଇଏ ସବୁ, ଇଏ ହେଉଛି ଆମର କ'ଣ ଲାଟରାଇଟ୍ ସଏଲ୍। ଏ ଜାଗାରେ ସବୁ ମିଳେ ଲାଟରାଇଟ୍। ବୁଝିପାରିଲେ? ଇଏ ହେଉଛି ଲାଟରାଇଟ୍ ମିଳେ ଏଠି, ଇଏ ଯେଉଁ ଲାଟରାଇଟ୍। ତାପରେ କ'ଣ ହେଲା? Formation, laterite soils develop in areas high temperature. ଯେଉଁ ଏରିଆରେ ହାଇ ଟେମ୍ପରେଚର୍, ଅଧିକ ଉତ୍ତାପ ହୋଇଥାଏ ଏବଂ ଅଧିକ ବର୍ଷା ହୁଏ, ସେଇ ଅଞ୍ଚଳରେ ଲାଟରାଇଟ୍ ସଏଲ୍ ମିଳେ। These soils are form as a leaching process. ଇଏ ସଏଲ୍ରେ କ'ଣ ହେବ? ଯେହେତୁ ଅଧିକ ବର୍ଷା ଜଳ ହୁଏ, ସେଠି କ'ଣ ହୁଏ ନା ଲିଚିଂ ପ୍ରୋସେସ୍ ହୁଏ। ଲିଚିଂ କ'ଣ ହୁଏ? ଡ୍ୟୁ ଟୁ ହେଭି ରେନ୍। ଦେଖ, leaching process due to heavy rain ଦ୍ୱାରା ଲିଚିଂ ପ୍ରୋସେସ୍ ହୁଏ ଅର୍ ଟ୍ରପିକାଲ ରେନ୍ରେ ଇଏ ହେଇଥାଏ ଲିଚିଂ ପ୍ରୋସେସ୍। ଲିଚିଂ ପ୍ରୋସେସ୍ କ'ଣ? ଆଜ୍ ଏ ରେଜଲ୍ଟ Lime and silica are leached away. ଦେଖ, ଯେତେବେଳେ ବର୍ଷା ହେବ, ତା ଦେହରେ ଲାଇମ୍ ବା ଚୂନ ମିଶି ଯାଇଥାଏ, ତା ଦେହରେ ବହୁ ବାଲି ବା ସିଲିକା ଯେଉଁ ବାଲି, ସେଗୁଡ଼ା ସବୁ ମିଶି ଯାଇଥାଏ। ୱାଟରରେ ମିଶିକିରି ସିଏ ହେଇଯାଏ କ'ଣ? ସଲଭେଣ୍ଟ, ମାନେ କ'ଣ ଗୋଟେ ସଲ୍ୟୁସନ୍ ତିଆରି ହେଇଯାଇଥାଏ। ସିଏ ଯେତେବେଳେ ମାନେ ଇଏ ହେଉଛି ଆର୍ଥର, ଇଏ ହେଉଛି ଲେୟାର, ଇଏ ଯେତେବେଳେ ତଳକୁ ତଳକୁ ଏମିତି ପାଣି ଫିଲ୍ଟର ହେଇକିରି ଯିବ ଭିତରକୁ, ସିଏ କ'ଣ କରିବ ନା ଏଥିରେ ବି ମଧ୍ୟ ଆଇରନ୍ ଅକ୍ସାଇଡ଼୍ ରହିଥାଏ, ଆଲୁମିନିୟମ ରହିଥାଏ। ସିଏ କ'ଣ କରିବ, ଯେତେବେଳେ ଲିଚ୍ ଆଉଟ୍ ହେବ, ଇଏ ପାଣିରେ ସବୁଯାକ ସଲ୍ୟୁସନ୍ ଆକାରରେ ଥିବେ। ସେ ଯେତେବେଳେ ପାଣି ଯେତେବେଳେ ଏମିତି ତଳକୁ ତଳକୁ ଖସିବ, ଆର୍ଥ ସର୍ଫେସ୍ ଭିତରକୁ ଭିତରକୁ ଯିବ, ଆମେ ଯାହାକୁ କହୁ, ଆମେ ଯେଉଁ ପାଣି ପିଉଛେ, ଗ୍ରାଉଣ୍ଡ ୱାଟର୍ ଯାହାକୁ କୁହନ୍ତି, ମାଟି ତଳେ ସେଇ ଯେଉଁ ପାଣିରେ ମିଶିକିରି ଥିବ, ଇଏ ଯେତେବେଳେ ତଳକୁ ତଳକୁ ଯିବେ, ଆ ଦେହରେ ଯେଉଁ ସଲ୍ୟୁସନ୍ ଗୁଡ଼ାକ ଥିବ, ଆଇରନ୍ ଅକ୍ସାଇଡ଼୍ ରହିଯିବ ଏଇ ଉପରେ ଏବଂ ଆଲୁମିନିୟମ କମ୍ପାଉଣ୍ଡ ଇଏ ରହିଯିବ ଏଇ ଉପରେ, କିନ୍ତୁ ଆ ଦେହରେ ସିଲିକା ଏବଂ ଲାଇମ୍ ଇଏ ତଳକୁ ପଳେଇବେ। ତ ଏଠି କ'ଣ ହେଇଯିବ? ଇଏ ସବୁ ଡିପୋଜିଟ୍ ହେଇଯିବ, ଡିପୋଜିଟ୍ ହେଇଯିବ, ଆର୍ଥ ସର୍ଫେସ୍ ଉପରେ ଡିପୋଜିଟ୍ ହେଇଯିବ, ଯାହାକି ଫଳରେ ଆପଣଙ୍କର ଲାଟରାଇଟ୍ ସଏଲ୍ ଫର୍ମେସନ୍ କରିବ। And soil rich in iron oxide and aluminium compound are left behind. ତାହେଲେ ଏଠି ରହିଯିବେ, ଆର୍ଥ ସର୍ଫେସ୍ ଉପରେ ଇଏ ସବୁ ଡିପୋଜିଟ୍ ହେଇକି ରହିଯିବେ। ଆଲୁମିନିୟମ, ଆଇରନ୍ ଆଉ ଲାଇମ୍ ଏବଂ ସିଲିକା ସେ ୱାଟରରେ, ସେ ଜଳରେ ତଳକୁ ପଳେଇବେ। ପଳେଇଲା ପରେ ଏଠି ଆମର ସର୍ଫେସ୍ ଉପରେ ଲାଟରାଇଟ୍ ସଏଲ୍ ଫର୍ମେସନ୍ ହେବ। ବୁଝିପାରିଲେ? ତାପରେ କ'ଣ ହେଲା, ତାର କ୍ୟାରେକ୍ଟରିଷ୍ଟିକ୍ ଦେଖିବା। କ୍ୟାରେକ୍ଟରିଷ୍ଟିକ୍ରେ କହୁଛି, these soils are poor in organic matter. ଏଥିରେ ଅର୍ଗାନିକ୍ ମ୍ୟାଟର୍ ପୋର୍ ଥାଏ। ଅର୍ଗାନିକ୍ ମ୍ୟାଟର୍ କହିଲେ କ'ଣ ନା ଯାହାର ଲାଇଫ୍ ଅଛି। ସପୋଜ୍ ଆପଣଙ୍କର ଭାବନ୍ତୁ ପ୍ଲାଣ୍ଟ, ଆନିମଲ୍, ଇଏ ସବୁ କ'ଣ ହେଲେ, ଆଙ୍କ ଦେହର ଯେଉଁ ଇଏ ମରିଗଲା ପରେ, ଡିକେ ହେଇଗଲା ପରେ, ନଷ୍ଟ ହେଇଗଲା ପରେ, ଆଙ୍କର ଯେଉଁ ଭଗ୍ନାବଶେଷ ବା ଯାହାକୁ କୁହନ୍ତି ଆଙ୍କର ଯେଉଁ ଡେଡ଼୍ ପାର୍ଟ, ୟାକୁ ସିଏ ରହିଗଲା ପରେ ତାକୁ କ'ଣ କୁହନ୍ତି ନା ଅର୍ଗାନିକ୍ ମ୍ୟାଟର୍, ଯାହାକୁ କୁହନ୍ତି ହ୍ୟୁମସ୍। ବୁଝିପାରିଲେ? ଏଥିରେ କ'ଣ ଥାଏ? ପୋର୍ ଥାଏ, ହ୍ୟୁମସ୍ ପୋର୍ ଥାଏ, ନାଇଟ୍ରୋଜେନ୍ ପୋର୍ ଥାଏ, ଫସ୍ଫେଟ୍ ପୋର୍ ଥାଏ ଏବଂ କ୍ୟାଲସିୟମ୍ ପୋର୍ ଥାଏ। ବଟ୍ ରିଚ୍ କ'ଣ ଥାଏ? ମୁଁ ଏଇଠି ଆପଣଙ୍କୁ କହିଲି ନା ଆଇରନ୍ ଅକ୍ସାଇଡ଼୍ ଏବଂ ପଟାସ ଆ ଦେହରେ ରିଚ୍ ଥାଏ, ଆଲୁମିନିୟମ ବି ମଧ୍ୟ ଥାଏ। Laterites are not suitable for cultivation. ଦେଖ, ଲାଟରାଇଟ୍ ସଏଲ୍ ଇଏ ସୁଇଟେବୁଲ୍ ନୁହଁ କଲ୍ଟିଭେସନ୍ ପାଇଁ, ଚାଷ ଜମି ପାଇଁ, ଚାଷ ପାଇଁ ଇଏ ଅନୁର୍ବର, ମାନେ ଇଏ ପ୍ରଯୁଜ୍ୟ ନୁହଁ। ପୋର୍ ଇନ୍ ହ୍ୟୁମସ୍, ଏଥିରେ ଯେହେତୁ ପୋର୍ ହ୍ୟୁମସ୍ ରହିଛି, ଇଏ ତ ବହୁତ ଇଏ ଫର୍ଟାଇଲ୍ ନୁହେଁ ଏତେ। Poor in humus because humus is removed by bacteria that thrives well in high temperature. ଦେଖନ୍ତୁ, ହାଇ ଟେମ୍ପରେଚର୍ ଯେତେବେଳେ ବ୍ୟାକ୍ଟେରିଆ ମାନେ ହ୍ୟୁମସ୍ରେ ରୁହନ୍ତି, ସେ ସମୟରେ ଯେଉଁ ୱିଣ୍ଡର ପାୱାର ଦ୍ୱାରା, ୱିଣ୍ଡର ବେଗ ଦ୍ୱାରା ସେ ସବୁ ହେଇଯାଏ କ'ଣ, ରିମୁଭ୍ ହେଇଯାଏ ସେ ଜାଗାରୁ। ବୁଝିଲେ? ହାଇ ଟେମ୍ପରେଚର୍ ହେଲେ ସେ କ'ଣ ହେବ ନା ସେ ଶୁଖିଯିବ। ଶୁଖିଗଲା ପରେ ତା ଦେହରେ ବ୍ୟାକ୍ଟେରିଆ ଗୁଡ଼ାକ ଥାଆନ୍ତି ଯେଉଁ, ସେମାନେ ବଞ୍ଚିଥାନ୍ତି ତା ଭିତରେ, ସେ ସବୁ ତାକୁ ହାଲକା କରିଦେଇଥାନ୍ତି। ତା ପବନ ହେଲା ପରେ ସେ ସବୁ ଦୂରକୁ ଉଡ଼େଇ ନିଏ, ତାକୁ ନଷ୍ଟ କରିଦିଏ। Economic importance: red laterite soils in Tamil Nadu ହେଲା। ରେଡ଼୍, ନାଲିର ଯେଉଁ ଲାଟରାଇଟ୍ ସଏଲ୍ ଥାଏ, ତାର କେଉଁଠି ଥାଏ ନା ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ ଏବଂ କେରଳରେ ଥାଏ। ଆର ସୁଇଟେବୁଲ୍ ଫର୍ କ'ଣ? ଟ୍ରି କ୍ରପ୍ସ ଲାଇକ୍ କ୍ୟାସନଟ୍ ହେଲା। କ୍ୟାସନଟ୍ ପାଇଁ ଇଏ ସବୁଠୁ ଉପଯୋଗ୍ୟ। Use for house construction. House construction ପାଇଁ ଇଏ ମୃତ୍ତିକା ଆବଶ୍ୟକ। ଆପଣ ଦେଖିଥିବେ ଯେଉଁ ଆମର ଏଇ କଟକ ପାଖରେ ବି ଅଛି, ଦେଖିଥିବେ ସିଏ ସବୁ କ'ଣ ହେଇଥିବ ନା ରେଡ଼୍, ଯାହାକୁ କୁହନ୍ତି ମାଙ୍କଡ଼ା ପଥର। ସେଇ ପଥରରେ ଆପଣଙ୍କର ଯେଉଁ ଘର ହୁଏ, ସିଏ ହେଉଛି କ'ଣ ଆପଣଙ୍କର ଲାଟରାଇଟ୍ ସଏଲ୍। ନେକ୍ସଟ ଦେଖିବା ଫରେଷ୍ଟ। ଫରେଷ୍ଟ ବା ମାଉଣ୍ଟେନ୍ ସଏଲ୍। ଇଏ ସଏଲ୍ ସାଧାରଣତଃ କେଉଁଠି ମିଳେ ନା ଫରେଷ୍ଟରେ ମିଳେ ବା ଯେଉଁ ପାହାଡ଼ିଆ ଅଞ୍ଚଳରେ ହେଲା, ଜଙ୍ଗଲ ଅଞ୍ଚଳରେ ଇଏ ମିଳେ। ଦେଖ, distribution cover 8.67% of total land area in India. ତାପରେ କ'ଣ ହେଲା ନା they are primarily found in valley, ଉପତ୍ୟକା ଏବଂ ହିଲ୍ ସ୍ଲୋପ୍ ଅଫ୍ ହିମାଳୟ। ହିମାଳୟ ଯେଉଁ ପର୍ବତ ରହିଛି, ତାର ଯଦି ହିଲ୍ ସ୍ଲୋପ୍ରେ ଆମେ ଦେଖିବା, ଏଇ ମୃତ୍ତିକା ସେ ଜାଗାରେ ମିଳେ, ହିଲ୍ ସ୍ଲୋପ୍ ଜାଗାରେ ହିଁ ମିଳେ, ଯେଉଁଗୁଡ଼ାକ ଏମିତି ଜେଣ୍ଟଲି ହେଇକି ସ୍ଲୋପ୍ଟା ଯାଇଥିବ ପାହାଡ଼ିଆ ଅଞ୍ଚଳରେ। As found also found in Western Ghat ଏବଂ ଇଷ୍ଟର୍ଣ୍ଣ ଘାଟରେ ମିଳେ। ଯେଉଁଠି ମୁଁ କ'ଣ କହିଛି, ଯେଉଁଠି ପାହାଡ଼ିଆ ଅଞ୍ଚଳରେ ଇଏ ଅଧିକ ମିଳେ ଇଏ ମୃତ୍ତିକା। କାହିଁକି ନା ବା ଫରେଷ୍ଟ ବା ମାଉଣ୍ଟେନ୍ ସଏଲ୍ ରହିଛି, ମାଉଣ୍ଟେନ୍ରେ ହିଁ ମିଳେ, ପର୍ବତରେ ହିଁ ଏ ସଏଲ୍ ମିଳେ। Formation: forest soils are formed in the forest areas where sufficient rainfall. ଇଏ ଯେଉଁ ଫରେଷ୍ଟ ଯେଉଁ ଏରିଆ ରହିଛି ସେଠି, ଏଠି କ'ଣ ହୁଏ ନା ସଫିସିଏଣ୍ଟ ରେନଫଲ୍ ହୁଏ, ବର୍ଷା ହୁଏ ସଫିସିଏଣ୍ଟ। ମାଉଣ୍ଟେନ୍ ଏରିଆରେ ସାଧାରଣତଃ ବର୍ଷା ଅଧିକ ହୁଏ। କାହିଁକି? ଆପଣ ଜାଣିଥିବେ, ଯେଉଁ ମନସୁନ୍ ଆସିବ, ସେଠି ଧକ୍କା ହେବ, ଧକ୍କା ହେଲା ପରେ ମାଉଣ୍ଟେନ୍ ଉପରେ ହିଁ ଅଧିକ ବର୍ଷା ହୁଏ। ତ ଏ ଜାଗାରେ କ'ଣ ହେଲା? Forest soils are form in the Forest areas where sufficient ବର୍ଷା, ଯେଉଁ ଏରିଆରେ ସଫିସିଏଣ୍ଟ ବର୍ଷା ହୁଏ। They are formed by the deposition of organic matter. ଏଠି କ'ଣ ହୁଏ ନା ଗଛ ଯେହେତୁ ଫରେଷ୍ଟ ରହିଛି, ସେଠି ଗଛ ପତ୍ର ଡାଳ ସବୁ ପଡ଼ିକିରି ପଚିକିରି ନଷ୍ଟ ହେଇଯାଇଥାଏ। ସେ ଡିପୋଜିସନ୍ କରେ ଅର୍ଗାନିକ୍ ମ୍ୟାଟର୍ ଗୁଡ଼ାକ। ସେଗୁଡ଼ା ସବୁ organic matter derive from the forest. ଫରେଷ୍ଟରୁ ଇଏ ଅର୍ଗାନିକ୍ ମ୍ୟାଟର୍ ଆସିକିରି ସିଏ ମୃତ୍ତିକାକୁ ଫର୍ମେସନ୍ କରିଥାଏ। They vary mainly depending upon parent material, relief and local climate. ଇଏ କ'ଣ କରେ? ଏଇ ଯେଉଁ ମୃତ୍ତିକା କାହା ଉପରେ ଡିପେଣ୍ଡ କରେ ନା ତାର ପ୍ୟାରେଣ୍ଟ ରକ୍ ଉପରେ ଏବଂ ରିଲିଫ୍ ଉପରେ ଏବଂ ତାର ଲୋକାଲ୍ କ୍ଲାଇମେଟ୍ ସେଠି କ'ଣ, ପାଣିପାଗ ସେଠି ତାର ଲୋକାଲ୍ କ'ଣ, ତ ତା ଉପରେ ନିର୍ଭର କରେ। ତାପରେ ଆମେ ଦେଖିବା କ୍ୟାରେକ୍ଟରିଷ୍ଟିକ୍। କ୍ୟାରେକ୍ଟରିଷ୍ଟିକ୍ କହିଲେ the soils vary in structure and texture depending on the mountain environment where they are formed. ଯେଉଁଠି ସେ ପହଞ୍ଚ ମାନେ ପାଉଛି ସେ ମୃତ୍ତିକାକୁ, ତାର ଷ୍ଟ୍ରକ୍ଚର ଏବଂ ତାର ଟେକ୍ସଚର ସେ ଡିପେଣ୍ଡ କରୁଛି କାହାର? ଅନ୍ ମାଉଣ୍ଟେନ୍ ଏନଭାରମେଣ୍ଟ ଉପରେ। ତାର ଯେଉଁ ଏନଭାରମେଣ୍ଟ ସେଠି କ'ଣ ସେଠାକାର, ତା ଉପରେ ସିଏ ନିର୍ଭର କରୁଛି। They are loamy and silty. ସେ ହେଉଛି ଲୋମି ଏବଂ ସିଲ୍ଟି, ଯେଉଁ ସ୍ୟାଣ୍ଡ ସିଲ୍ଟି ଯେଉଁ ଥାଏ, କ୍ଲେ ଏସବୁ, silty on valley sides and coarse grain on the upper slope. Upper ସ୍ଲୋପ୍ରେ ସାଧାରଣତଃ ମାଉଣ୍ଟେନ୍ର ଅପର ସ୍ଲୋପ୍ରେ ଦେଖ, ପାଦଦେଶ ମାନେ ଲୋୟର ସ୍ଲୋପ୍, ଅପର ସ୍ଲୋପ୍ କହିଲେ ତାର ଉପର ମାଉଣ୍ଟେନ୍ର, ସେଠି କ'ଣ ହୁଏ ନା କୋର୍ସ ଗ୍ରେନ୍ ଥାଏ। ଏଠି କ'ଣ ହୁଏ, ମାନେ ଭ୍ୟାଲି ସାଇଡ଼୍ରେ କ'ଣ ଥାଏ? ସିଲ୍ଟି ଏବଂ ଲୋମି, ସାଧାରଣତଃ ସ୍ମଲ୍ ପାର୍ଟିକଲ୍ର ସଏଲ୍ ଗୁଡ଼ାକ ମିଳେ। They are rich in humus. କାହିଁକି ହ୍ୟୁମସ୍ ଏଠି ରହିଲା ନା ଯେହେତୁ ଗଛ ପତ୍ର ସବୁ ରହିଛି, ଅର୍ଗାନିକ୍ ମ୍ୟାଟର୍ ସେ ନଷ୍ଟ ହେଇକରି ହ୍ୟୁମସ୍ ଫର୍ମେସନ୍ କରିଛନ୍ତି। ପୋର୍ ଏଠି କ'ଣ ନା ଲାଇମ୍, ପୋଟାସ୍ ଆଣ୍ଡ ଫସ୍ଫରସ୍ ଏଠି ପୋର୍। ଇକୋନୋମିକ୍ ସିଗ୍ନିଫିକାନ୍ସ ଦେଖିଲେ, in peninsular India they are used the plantation tea. ଏଠି କ'ଣ କରାଯାଏ? ପୁରା ଟି ଚାଷ କରାଯାଏ, କଫି କରାଯାଏ, ଫ୍ରୁଟ୍ସ ଆଣ୍ଡ ସ୍ପାଇସ୍ ଏସବୁ ଏଠି ଚାଷ କରାଯାଏ mountain area. Himalaya region, Himalayan region କଥା ଦେଖିଲେ ହ୍ୱିଟ୍ ଚାଷ କରାଯାଏ, ବାର୍ଲି କରାଯାଏ, ମେଜ୍ କରାଯାଏ। ଏସବୁ କ'ଣ କରାଯାଏ? କଲ୍ଟିଭେଟେଡ୍ କରାଯାଏ। ଜୟ ହିନ୍ଦ, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି। ନେକ୍ସଟ ପାର୍ଟ 3ରେ ଆମେ ଆଉ କିଛି ରହିଛି କଭର୍ କରିବା, ତା ସହିତ ଲଙ୍ଗ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ଏବଂ ତା ସହିତ ଆମର MCQs ଆମେ କରାଇବା। ନିଶ୍ଚିନ୍ତ ମୋ ଉପରେ ହୋପ୍ ରଖନ୍ତୁ, ମୁଁ ନିଶ୍ଚିନ୍ତ ଆପଣଙ୍କର ଲଙ୍ଗ କୋଶ୍ଚିନ୍ ପ୍ରାକ୍ଟିସ୍ କରାଇବି ମେନ୍ ପାଇଁ ଏବଂ ପ୍ରିଲିମ୍ ପାଇଁ MCQs ନେଇ ଆସିବି। ଯେଉଁ ଟପିକ୍ ମୁଁ ସାରିବି, ସେ ଟପିକ୍ ଉପରେ ଆମେ ଫୁଲି ଡିସ୍କସନ୍ କରିବା ଏବଂ ଆପଣମାନଙ୍କର କୌଣସି କନଫ୍ୟୁଜନ୍ ରହିବନି। ତ ଯେଉଁମାନେ ପ୍ଲିଜ୍ ଦୟାକରି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ ଅନୁରୋଧ କି ସେମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ବହୁଳ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ସେମାନେ ମୁଁ ଚାହେଁ କି ସମସ୍ତେ ପଢ଼ନ୍ତୁ ଏବଂ ଫ୍ରିରେ ଯେଉଁ ରହିଛି ଆମର ଯେଉଁ ମୋର ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ମୁଁ ଲିଙ୍କ୍ ଦେଇଦେବି ତଳେ, ଆପଣମାନେ ଜଏନ୍ ହେଇଯାଆନ୍ତୁ ଏବଂ ସେଥିରୁ ଯେଉଁ ରହିଛି ଇମ୍ପୋର୍ଟାଣ୍ଟ PDF ମୁଁ ସେୟାର କରୁଛି, ଆପଣମାନେ ସେଥିରୁ ଡାଉନଲୋଡ଼୍ କରିକିରି ଆପଣ ରୁମ୍ରେ ରହିକିରି ବସିକିରି ପଢ଼ିପାରିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ।